ଆମର ଦାବି, ଆମର ଦାବି, ସୁରଜ ସାର୍କୁ, ସୁରଜ ସାର୍, ସୁରଜ ସାର୍କୁ, ସୁରଜ ସାର୍କୁ ଆମର ଦାବି।
ଶିକ୍ଷକଙ୍କ ବହିଷ୍କୃତକୁ ବିରୋଧ କରି ଧାରଣାରେ ବସିଲେ ରାଇଘର ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗଞ୍ଜାପାରଠାରେ ଥିବା ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଶିକ୍ଷକ ସୁରଜ ବାଗକୁ ବହିଷ୍କୃତ ଦାବି ନେଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ସାର୍, ସୁରଜ ସାର୍ କହିକି ଜଣେ, ତାଙ୍କର ପାଇଁ ବସିଛୁ ଆମର। କାହିଁକି ତାଙ୍କେ କଲେଜରେ ଭଲ ପଢ଼ାପଢ଼ି କରୁଥିଲେ। ତାଙ୍କେ ଆମର ସହିତ ଆଟାଚ୍ ବି ଅଛନ୍ତି, ପ୍ରାକ୍ଟିକାଲ ସବୁରେ ଭଲ ପଢ଼ୁଛନ୍ତି। ତାଙ୍କୁ ମାନେ ଉପରୁ ପ୍ରେସର ଆସିଛି ତାଙ୍କୁ ବାହାର କରାହେବ। ତାଙ୍କୁ କହିକିନା ଦୁଇ ଜଣଙ୍କୁ ବାହାର କରି ସାରିଛନ୍ତି। ସୁରଜ ସାର୍କୁ ଆମେ ଦାବି କରୁଛୁ, ସୁରଜ ସାର୍ ଆମର କଲେଜରେ ରୁହନ୍ତୁ। ଏଇଟା ମୋର ଏକଲା ରୋଗ ନାହିଁ, ସବୁ ଆଇଟିଆଇର ସବୁ ପିଲାର, ଇଲେକ୍ଟ୍ରିସିଆନର ଟୋଟାଲ ପିଲାର ଦାବି ଏଇଟା, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର। ବାକି ଆମର ଏଇ ଦାବିଟା ପୂରଣ ହଉ, ଏଇଟା ଆମେ ଚାହୁଁଛୁ।
ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଶିକ୍ଷାନୁଷ୍ଠାନରେ 6 ଜଣ ଶିକ୍ଷକ ଘରୋଇ ଶିକ୍ଷକ ଭାବେ ଚାକିରି କରୁଥିଲେ। ଯେହେତୁ ନୂଆ କରି 4 ଜଣ ସରକାରୀ ଭାବେ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଆଉ ଶିକ୍ଷକ ଆବଶ୍ୟକ ନଥିବାରୁ 2 ଜଣ ଶିକ୍ଷକଙ୍କୁ ବାହାର କରିଦେବାକୁ ନିର୍ଦ୍ଦେଶ ଆସିଥିଲା। ସେ ଭିତରେ ଥିଲେ ଜଣେ ଇଡି ଶିକ୍ଷକ ସଂଗ୍ରାମ କେଶରୀ ନାୟକ, ଆଉ ଜଣେ ଇଲେକ୍ଟ୍ରିସିଆନ ଶିକ୍ଷକ ସୁରଜ କୁମାର ବାଗ। ଖବର ଯେତେବେଳେ ଛାତ୍ରଛାତ୍ରୀମାନେ ଜାଣିପାରିଥିଲେ, ସଙ୍ଗେ ସଙ୍ଗେ ଗେଟ୍ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ।
କ'ଣ କ'ଣ ହେଇଛି?
ପ୍ରିୟା ବିଶ୍ୱାସ।
କ'ଣ ପାଇଁ ସବୁ ଧାରଣାରେ ବସିଛ?
ଆମର ଦାବି ହେଉଛି, ସୁରଜ ସାର୍ ଇଲେକ୍ଟ୍ରିସିଆନ୍ ସାର୍, ସିଏ ପଳେଇଛନ୍ତି, ଉପରୁ ଅର୍ଡ଼ର ଆସିଛି, ସିଏ ପଳେଇବେ, ମାନେ ଟ୍ରାନ୍ସଫର୍ ହେଇଛି ତାଙ୍କର। ଆମେ ଚାହୁଁଛୁ ସିଏ ଏଇଠି ରହିବେ। ସିଏ ମାନେ ଆମକୁ ବହୁତ ଭଲ ପଢ଼ାନ୍ତି, ଆଉ ଅଲଗା ସାର୍ ଯିଏ ଆସୁଛନ୍ତି ଆମକୁ ପଢ଼େଇବା ପାଇଁ, ତାଙ୍କର କିଛି ବୁଝି ହେଉନି। ଏବଂ ଅଲଗା ଯେଉଁ ଇଡି ଫିଡି ପଢ଼ାଉଛି, କାଲକୁଲେସନ୍ ମ୍ୟାଥ୍, ସେଇଟା ବି ଅଲଗା ପାଠ ବି ସେ ଆମକୁ ବୁଝେଇବେ। ଆମକୁ ସୁରଜ ସାର୍ ଦରକାର।
କ'ଣ?
ମୋ ନାଁ କରୁଣ ରାୟ।
କ'ଣ ହେଇଛି? କ'ଣ ପାଇଁ ସବୁ ବସିଛ ଆଜି?
ଏଠି ଆମର ଇଏ ମାନେ ଟ୍ରେଡ୍ ଟିଚର ସୁରଜ ସାର୍ଙ୍କୁ ଚେଞ୍ଜ କରିବା ପାଇଁ କୁହାହେଉଛି। ହେଲେ ଆମେ ଚାହୁଁଛୁ କି ସୁରଜ ସାର୍ ରୁହନ୍ତୁ, ତାଙ୍କେ ନ ଯାଆନ୍ତୁ। ସୁରଜ ସାର୍ ପଢ଼ାଇଲେ ଆମକୁ ଭଲସେ ବୁଝି ହେଉଛି, ତାଙ୍କେ ଭଲସେ ଏକ୍ସପ୍ଲେନ୍ କରିପାରୁଛନ୍ତି। ଆଉ ଏବେ ଇଏ ସରକାରଙ୍କ ନିୟମ ବାହାରିଛି କି ଜଣେ ଏକା ଟିଚର ସବୁ ଇଏ ମାନେ ଇଏ ଥିଓରି, ପ୍ରାକ୍ଟିକାଲ, ଇଡି ସବୁ ଜଣେ ଏକା ଟିଚର ପଢ଼ାଇବେ। ହେଲେ ଆମେ ଚାହୁଁଛୁ କି ସୁରଜ ସାର୍ ଏକା ଆମକୁ ପଢ଼ାନ୍ତୁ।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।